ଚାଲ, ତୋ ପାଇଁ ମୁଁ ବହୁତ ସାରା ଡଲ୍ ଆଣିଛି, ଖେଳିବୁ, ଚାଲ।
ତୁ ବି ଯିବୁ ପିହୁ, ତୁ ତ ଆମ ସାଙ୍ଗରେ ନିଶ୍ଚୟ ଯିବୁ।
ଚାଲ।
ଅବିର ଆଜି କ'ଣ ହେଇଛି? ଯିଏ ପିହୁର ଛାଇ ବି ଦେଖିବାକୁ ଚାହେଁନି, ତାକୁ କାହା ସାମ୍ନାକୁ ଆସିବାକୁ ଦିଏନି, ସିଏ ଆଜି ପିହୁକୁ ସାଙ୍ଗରେ ନେଇଯିବା ପାଇଁ କହୁଛି, କେମିତି?
ଭୂମି, ତମକୁ ତ ଏ ଘରକୁ ଆସିବାକୁ ପଡ଼ିବ ଆଟ୍ ଏନି କଷ୍ଟ। ଜୟ ପଟ୍ଟନାୟକର ଲଭ୍, ତାରା ପଟ୍ଟନାୟକର ଗର୍ବ, ଅହଙ୍କାର ସବୁ ଏକା ସାଙ୍ଗରେ ଚୂନା କରି ମାଟିରେ ମିଶାଇ ଦେବି।
ସେ ଘରେ ଏତେ ସମୟ କାଟିବା ପରେ, ସେ ପରିବାରର ଜଣେ ହେବା ପରେ ମୁଁ ସେମାନଙ୍କୁ କେମିତି ଭୁଲିଯିବି? ହେ ଭଗବାନ, ମୁଁ ଯେଉଁ ଷ୍ଟେପ୍ ନେଇଛି ସେଇଟା ଭୁଲ ହବନି ତ? ଖାଲି ଭୁଲ ନୁହଁ, ବହୁତ ବଡ଼ ଭୁଲ। ଆଉ ତୁ ଯେଉଁ ଷ୍ଟେପ୍ ନେଇଛୁ ସେଟା ତୋ ପାଇଁ, ସେ ଘର ପାଇଁ ଆଉ ଜୟଙ୍କ ପାଇଁ ବହୁତ ଡେଞ୍ଜରିୟସ୍ ହବ। ତୁ ଥରେ ଭାବ ଭୂମି, ଯଦି ତୁ ଏଇଠି ଏତେ ଟେନସନରେ ଥିବୁ ତାହେଲେ ଜୟ ସେଠି କେତେ ଟେନସନରେ ଥିବେ, ଆଉ ଏ ସମୟରେ ତାଙ୍କର ଅବସ୍ଥା କ'ଣ ହେଇଥିବ। ସିଏ ତ ପୁଣି ତତେ ଏବେ ପ୍ରପୋଜ କରିକି ଯାଇଛନ୍ତି ନା? ମୁଁ ଜୟଙ୍କୁ ତାଙ୍କ ଦାୟିତ୍ୱ ତୁଲେଇବା ପାଇଁ କହିଛି, ଆଉ ଜୟ ନିଶ୍ଚୟ ସେୟା କରିବେ। ସେଇଟା ତୁ ଭାବୁଛୁ, କିନ୍ତୁ ମୁଁ ନୁହଁ। ତୁ ତ ଭଲ ଭାବରେ ଜାଣିଛୁ ଭୂମି, ଜୟ ତୋ ପରିକା ମେଣ୍ଟାଲି ଷ୍ଟ୍ରଙ୍ଗ ନୁହନ୍ତି, ସେ ବହୁତ ଇମୋସନାଲ। ଆଉ ଏସବୁ ଦୁଃଖ ଜୟଙ୍କୁ ପୁଣି ଥରେ ସେ ନିଶା ଆଡ଼କୁ ଟାଣି ନେଇପାରେ। ନା, ସେମିତି କେବେ ବି ହେଇପାରିବନି। ଜୟ ତ କେବେଠୁ ମଦକୁ ଛୁଉଁନାହାନ୍ତି। ହଁ, ଛାଡ଼ିଥିଲେ, କାହିଁକି ନା ସିଏ ତୋ ମନକୁ କଷ୍ଟ ଦେବା ପାଇଁ ଚାହୁଁନଥିଲେ, କିନ୍ତୁ ଏବେ ତୁ ତାଙ୍କ ମନକୁ କଷ୍ଟ ଦେଇଛୁ। କେଜାଣି ସିଏ ଏବେ କ'ଣ କରିବେ ସେ କଥା ଭଗବାନ ହିଁ ଜାଣନ୍ତି। ଆଉ ଏସବୁ ଯାହା ବି ହେଇଛି କେବଳ ତୋ ପାଇଁ ଭୂମି। ତୁ ଜୟଙ୍କ ମନକୁ କଷ୍ଟ ଦେଇଛୁ, ଦୁଃଖ ଦେଇଛୁ, ଆଉ ତାଙ୍କ ଆଖିରେ ଲୁହ ଦେଇଛୁ। ଆଉ ଯଦି ଜୟ ଏବେ ଅବାଟକୁ ଯାଆନ୍ତି ତା ପାଇଁ ଦାୟୀ କେବଳ ତୁ ହବୁ ଭୂମି। ମୁଁ ତ କହିବି ତୁ ସେ ଘରକୁ ଛାଡ଼ି ଆଉ ଜୟଙ୍କୁ ଛାଡ଼ି ବହୁତ ବଡ଼ ଭୁଲ କରିଛୁ। ତୁ ଖାଲି ଥରୁଟିଏ ଭାବ ଭୂମି, ଯଦି ଜୟ ପୁଣି ଥରେ ସେ ଅବାଟକୁ ଫେରିଯାଆନ୍ତି ଆଉ ଆଭା ତାଙ୍କ ପିଲାକୁ ଯଦି ଗ୍ରହଣ ନ କରନ୍ତି ତାହେଲେ ସେ ପିଲାର ଅବସ୍ଥା କ'ଣ ହବ? ଆଉ ଯାହାର କେୟାର ନେବା ପାଇଁ ଆଭାଙ୍କୁ ତୁ ଜେଲୁ ନେଇକି ଆସିଥିଲୁ, ଯଦି ସେ ପିଲା ଆଉ ଆଭାଙ୍କ ପ୍ରତି କିଛି ବି ଅନ୍ୟାୟ ହୁଏ ତା ପାଇଁ ବି ଦାୟୀ ତୁ ହବୁ ଭୂମି। ଖାଲି ସେତିକି ନୁହଁ ଭୂମି, ଜୟ ସେ ଅବାଟକୁ ଯାଇ ଯଦି ନିଜର କିଛି ଭୁଲ କରି ବସନ୍ତି ତା ପାଇଁ ବି ଦାୟୀ ତୁ ହବୁ। ନାଇଁ ନାଇଁ, ମୁଁ ସେମିତି କିଛି ବି ହେବା ପାଇଁ ଦେବିନି। ମୁଁ ଜୟଙ୍କୁ ସେ ବାଟକୁ ପୁଣି ଥରେ ଫେରିବା ପାଇଁ ଜମା ବି ଦେବିନି। ମୁଁ ସବୁ କିଛି ଠିକ କରିଦେବି, ସବୁ ଠିକ କରିଦେବି। ସେ ଯୋଉ ଭୁଲ କରିଛନ୍ତି ସେଟା ତାଙ୍କ ଅତୀତ, ଆଉ ମୋର ଏ ଡିସିସନ ପାଇଁ ମୁଁ ଜୟଙ୍କର ଭବିଷ୍ୟତ ଆଉ ବର୍ତ୍ତମାନ ନଷ୍ଟ ହେବା ପାଇଁ ଦେବିନି। ମୁଁ ଜୟଙ୍କୁ ନଷ୍ଟ ହେବା ପାଇଁ ଦେବିନି, ଜମା ନୁହଁ।
ତମେ?
ହଁ, ହେଲେ କାକା, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ହଁ ବୋହୂମା, ମୁଁ ଠିକ ଅଛି।
କାକା, ଏତେ ସବୁ ଜିନିଷ ନେଇ କୁଆଡ଼େ ଯାଉଛ?
ଜରୁରୀ ଥିଲା ତ ସେଇଥିପାଇଁ ଆସିବାକୁ ପଡ଼ିଲା।
ଜରୁରୀ ଥିଲା?
ହଁ, ଜୟ ବାବା ଖାଦ୍ୟ ତିଆରି କରିବା ପାଇଁ ଗୋଟେ ଚିଠା ଦେଇଥିଲେ। ମୁଁ ଏଗୁଡ଼ା ସବୁ ନେବାକୁ ଆସିଥିଲି। ତେଣୁ ଘରେ ଯାଇ ପହଞ୍ଚିଲେ ଶୀଘ୍ର ମୋତେ ଖାଦ୍ୟ ତିଆରି କରିବା ପାଇଁ ପଡ଼ିବ।
ଜୟ ଚିଠା ଦେଇଥିଲେ?
ହଁ, ଆଭାଙ୍କ ପାଇଁ।
ଜୟ ଏସବୁ କହିଥିଲେ?
ହଁ, ଜୟ ବାବା ଏବେ ଆଭାଙ୍କ ଖାଇବା ପିଇବା ଯତ୍ନ ନେବାକୁ ଆରମ୍ଭ କରିଛନ୍ତି। ଆଚ୍ଛା ବୋହୁମା, ତମେ ଏକୁଟିଆ ଇଆଡ଼େ କୁଆଡ଼େ ଯାଉଥିଲ? ଓ, ଘରକୁ ଫେରୁଥିଲ ବୋଧେ?
ନାଇଁ, ମୁଁ ଗୋଟେ କାମରେ ଯାଇଥିଲି ତ କାକା। କାକା, ତମେ ଏବେ ଘରକୁ ଯାଅ। କାକା, ମୋର ଏବେ ବହୁତ ଲେଟ୍ ହେଲାଣି, ମୁଁ ଆସୁଛି। ସମୟ ମିଳିଲେ ମୁଁ ତମ ସହିତ ପୁଣି କେବେ ଦେଖାହେବି। ମୁଁ ଆସୁଛି। ଶିବୁ କାକାଙ୍କ କଥାରୁ ଲାଗୁଛି ଜୟ ବୋଧେ ମୋ କଥାକୁ ମାନିନେଲେ। ସେ ନିଶ୍ଚୟ ଆଭାଙ୍କୁ ଆଉ ତାଙ୍କ ପିଲାକୁ ଗ୍ରହଣ କରିନେବେ।
ଭୂମି, କୁଆଡ଼େ ଯାଇଥିଲୁ? ମୁଁ ତୋତେ ପଚାରୁଛି ଭୂମି, କୁଆଡ଼େ ଯାଇଥିଲୁ? କିଛି କହୁନୁ କାହିଁକି?
ବାପା, ମୁଁ ଏ ପାଖକୁ ଯାଇଥିଲି, ମାର୍କେଟ, ଟିକେ କାମ ଥିଲା ତ। ତମର କିଛି କାମ ଅଛି କି ବାପା? ବାପା, କ'ଣ ହେଲା? ତମେ ବହୁତ ଟେନସନରେ ଥିଲାବେଳେ ଜଣା ପଡୁଛ।
ହଁ, ମୁଁ ତ ଟେନସନ୍ ଅଛି, କିନ୍ତୁ ଏ ଟେନସନ୍ ବି ଚାଲିଯିବ ଯଦି ତୁ ଏ ପେପରରେ ଗୋଟେ ଦସ୍ତଖତ କରିଦେବୁ।
ପେପର? କି ପେପର ବାପା?
ତୋର ଆଉ ଜୟବାବୁଙ୍କର ଡିଭୋର୍ସ ପେପର।
ହଁ, ଡକ୍ଟର ମିଶ୍ର ତ ଗାଇନୋକୋଲୋଜିଷ୍ଟ? ହଁ, ସେ କେବେ କେବେ ଦେଖୁଛନ୍ତି? ଆଉ ମୋତେ ବି ପେସେଣ୍ଟକୁ ନେଇକି ଯିବାର ଅଛି କାଲି। ଆଜି ଭିତରେ କି କେବେ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତୁ, ପ୍ରେଗନେନ୍ସି ଚେକଅପ୍। ହଁ, ଓକେ ଓକେ, thank you. ମୁଁ କାଲି ଯାଇକି ପହଞ୍ଚିବି ଆଉ।
ତୁ ଆଭାକୁ ଡକ୍ଟର ପାଖକୁ ନେଇକି ଯିବୁ?
ହଁ, କ'ଣ ଅସୁବିଧା ଅଛି କି?
ମତେ ଗୋଟେ କଥା କହ ଜୟ, ତୁ ଏସବୁ ଭୂମି କଥାରେ କରୁଛୁ?
ନାଇଁ ବାପା, ମୁଁ ପାରିବିନି, ମୁଁ ପାରିବିନି ବାପା।
କାହିଁକି ପାରିବୁନି ମା? ଏଥିରେ ଅସୁବିଧା କ'ଣ ଅଛି? ତୁ ତ ସେ ଘର ଛାଡ଼ି ଆସି ସାରିଛୁ ମା। ଜୋଇଁ ବାବୁ ସାଙ୍ଗରେ ତୋର ଯେତେବେଳେ ଆଉ ସମ୍ପର୍କ ନାହିଁ, ଆଉ କ'ଣ ବାକି ରହିଲା? କାହିଁକି ଏଥିରେ ଦସ୍ତଖତ କରିବୁନି? କ'ଣ ପାଇଁ ଦସ୍ତଖତ କରିବୁନି?
କାହିଁକି ଦସ୍ତଖତ କରିବି ବାପା? କ'ଣ ପାଇଁ ଦସ୍ତଖତ କରିବି? ମୁଁ ମାନୁଛି ମୁଁ ସେ ଘର ଛାଡ଼ି ଚାଲି ଆସିଛି, ଜୟଙ୍କୁ ବି ଛାଡ଼ି ଚାଲି ଆସିଛି। ତା ଅର୍ଥ ଏହା ନୁହଁ ଯେ ମୋର ସେ ଘର ସହିତ କିଛି ବି ସମ୍ପର୍କ ନାହିଁ। ସେଥିପାଇଁ ଏ କାଗଜରେ ଦସ୍ତଖତ କରିବା କ'ଣ ଦରକାର ବାପା?
ଦରକାର ଅଛି ମା, ଦରକାର ଅଛି। ମୁଁ ମାନୁଛି ମା, ଏ ଦି ଫର୍ଦ୍ଦ କାଗଜ ଉପରେ ଦସ୍ତଖତ କରିଦେଲେ ସମ୍ପର୍କଟା କେବେ ତୁଟି ଯାଏନି, କିମ୍ବା ଏ ଦସ୍ତଖତ ଉପରେ ସମ୍ପର୍କର ପାହାଡ଼ଟା କେବେ ଠିଆ ହୁଏନି। ହେଲେ ମା, ସେଇ ସମ୍ପର୍କର ପାହାଡ଼ଟା ଆଜି ଯେତେବେଳେ ଭାଙ୍ଗି ମାଟିରେ ମିଶିଗଲାଣି, ଏଥିରେ ଦସ୍ତଖତ କଲେ ଅସୁବିଧା କ'ଣ? କାହିଁକି ଦସ୍ତଖତ କରିବୁନି? ନେ, ଦସ୍ତଖତ କରିଦେ, ନେ। ତୁ କ'ଣ ଭାବୁଛୁ ମା, ଏଇ ସମ୍ପର୍କର ପାହାଡ଼ଟା ଆଉ ଥରେ ଠିଆ ହବ, ପୁଣି ମଜବୁତ ହବ? ନାଇଁ ନା, ସେ ଆଶା ରଖ ନା ରେ ମା, ସେ ସ୍ୱପ୍ନ ତ ଦେଖେନା। ନେ, ଏଥିରେ ସାଇନ୍ କରିଦେ, ନେ।
ନାଇଁ ବାବା, ପ୍ଲିଜ, ମୁଁ ପାରିବିନି, ତମେ ମତେ ବାଧ୍ୟ କରନି।
ଆଉ କ'ଣ ଏକା ଏକା ତୁ କେମିତି ବାଟ ଚାଲିବୁ? କ'ଣ ଚାହୁଁଛୁ ତୁ? ସାରା ଜୀବନ ଏଠି ଏମିତି ଏକା ଏକା ରହିବୁ? ତୁ କ'ଣ ଭାବୁଛୁ ମା, ତୋର ବାପଟା ସବୁଦିନ ବଞ୍ଚିଥିବ? ଆଜି ନାହିଁ କାଲି ମରିବ ନା। ତୁ ଏକା ଏକା କେମିତି ବାଟ ଚାଲିବୁ ମା? ସାରା ଜୀବନ ଏତେ ବଡ଼ ଦୁନିଆରେ ତୁ କେମିତି ଚାଲିବୁ ବାଟ? କେମିତି ଏକା ଏକା ଚାଲିବୁ? ମୋ କଥା ମାନ, ନେ ଏଥିରେ ଦସ୍ତଖତ କରିଦେ, ନେ ମା, ନେ। ଭୂମି, ମୋ ମା, ତତେ ତୋ ଜୀବନରେ ଆଗକୁ ବଢ଼ିବାକୁ ହବ। ସିଏ ବି ତ ଆଗକୁ ବଢ଼ିବେ, କାହିଁକି ନା ତାଙ୍କ ପାଖରେ ଆଭା ଅଛି। କାଲିକି ପିଲାପିଲି ବି ଆସିବେ, ହସରେ ଖୁସିରେ ତାଙ୍କ ସଂସାରଟା ଚାଲିବ। ହେଲେ ତୁ କ'ଣ କଲୁ ମା? ଏତେ ବଡ଼ ଦୁନିଆରେ ଏକା ଏକା ତୁ କେମିତି ବାଟ ଚାଲିବୁ ମା, କେମିତି? ମୋ କଥା ମାନ, ନେ ଏଥିରେ ଦସ୍ତଖତ କରିଦେ, ନେ।
ନାଇଁ ବାପା, ତମ କଥାରେ ରାଜି ହେଇ ମୋ ଛାତିରେ ପଥର ରଖି ମୁଁ ସେ ଘର ଛାଡ଼ି ଚାଲି ଆସିଲି ସିନା, କିନ୍ତୁ ମୁଁ ଏ ପେପରରେ ଦସ୍ତଖତ କରିପାରିବିନି।
ଭୂମି, ଏଥିରେ ଦସ୍ତଖତ ନ କରି ତୁ ଭୁଲ କରୁଛୁ ମା। ଯେପର୍ଯ୍ୟନ୍ତ ତୁ ଏଥିରେ ସାଇନ୍ ନ କରିଛୁ, ଆଇନ ଅନୁସାରେ ତୁ ଜୟବାବୁଙ୍କ ସ୍ତ୍ରୀ। ଆଉ ଗୋଟେ ସ୍ତ୍ରୀ ଥାଉ ଥାଉ ଜୟବାବୁ ଆଭାକୁ କେମିତି ଗ୍ରହଣ କରିବେ? ତାଙ୍କ ପିଲାକୁ କେମିତି ସ୍ୱୀକାର କରିବେ? ଭୂମି, ତୁ ଯଦି ଚାହୁଁଛୁ ଜୟବାବୁ ସେ ପିଲାକୁ ସ୍ୱୀକାର କରନ୍ତୁ, ତାର ଯତ୍ନ ନିଅନ୍ତୁ, ବାପର କର୍ତ୍ତବ୍ୟ କରନ୍ତୁ, ତାହେଲେ ତତେ ଜୟବାବୁଙ୍କ ଜୀବନରୁ ଅଲଗା ହେବାକୁ ପଡ଼ିବ। ଖାଲି କଥାରେ ନୁହେଁ, ଆଇନ ଅନୁସାରେ ବି। ଭୂମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଥିରେ ଦସ୍ତଖତ ନ କଲେ ଜୋଇଁ ବାବୁ ତାଙ୍କ କର୍ତ୍ତବ୍ୟ କରିପାରିବେନି। ଆଉ ତୁ ଏଠି ଅଣନିଶ୍ୱାସୀ ହୋଇ ମରି ମରି ବଞ୍ଚିଥିବୁ। ଭୂମି, ମୁଁ ଯାହା କହୁଛି ତୋ ପାଇଁ, ଜୟବାବୁଙ୍କ ପାଇଁ, ତମ ଦି ଜଣଙ୍କ ମଙ୍ଗଳ ପାଇଁ କହୁଛି। ଏଥିରେ ଦସ୍ତଖତ କରିଦେ।
ମିସେସ୍ ପଟ୍ଟନାୟକ, ଜୟ ଯାହା କରୁଛି ଠିକ୍ କରୁଛି, ତାକୁ ତା କାମ କରିବାକୁ ଦିଅନ୍ତୁ। ଏଥିରେ କାହା ମୁଣ୍ଡ ପୁରେଇବା ଦରକାର ନାହିଁ। ଚାଲ ବାବା, ଡକ୍ଟର ସାଙ୍ଗେ ସାଙ୍ଗେ କହିଛନ୍ତି ଯିବା ପାଇଁ, ନହେଲେ ପରେ ସେ ବିଜି ହେଇଯିବେ।
ଜୟ, ଭୂମି ଘରେ ନାହିଁ, ତାକୁ କେମିତି ଘରକୁ ଫେରେଇ ଆଣିବୁ ସେ ଚିନ୍ତା ନ କରି ତୁ ୟାକୁ ନେଇକି ଡକ୍ଟର ପାଖକୁ ଯିବାକୁ ବାହାରିଛୁ?
ଯୋଉଟା ମୋ ପାଇଁ ବେଶୀ ଜରୁରୀ ମୁଁ ସେଇଟା ହିଁ କରୁଛି।
ହ୍ୱାଟ୍? ତୋ ପାଇଁ ଭୂମି ଜରୁରୀ ନୁହେଁ? ଭୂମି ଇମ୍ପୋର୍ଟାଣ୍ଟ ନୁହେଁ? ଇଏ ଇମ୍ପୋର୍ଟାଣ୍ଟ?
ହଁ।
ଛାଡ଼ ତ।
ମିସେସ୍ ପଟ୍ଟନାୟକ, ତମେ ମୋ ଲାଇଫରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରନି। ମୁଁ ଯାହା ଚାହିଁବି ସେୟା କରିବି। ଯଦି ତମର ଭୂମି ପାଇଁ ଏତେ ଚିନ୍ତା ଥିଲା, ଯେତେବେଳେ ଭୂମି ଚାଲିଗଲା ସେତେବେଳେ ତାକୁ ଅଟକେଇବା ଦରକାର ଥିଲା। ଆଉ ସେତେବେଳେ ଯଦି ଭୂମିର ରାସ୍ତାକୁ ଅଟକେଇ ନଥିଲ, ଏବେ ମୋ ରାସ୍ତାକୁ ଅଟକେଇବା କ'ଣ ପାଇଁ ଚେଷ୍ଟା କରୁଛ?
ନାଇଁ, ଏତେ ଦସ୍ତଖତ କର।
ନେ।
ନାଇଁ ବାପା, ତମେ ବୁଝୁନ କାହିଁକି? ମୁଁ ପାରିବିନି।
ଭୂମି, ମୋ କଥା ମାନେ, ଦସ୍ତଖତ କର ତୁ। ନେ। ଦସ୍ତଖତ କର, ଦସ୍ତଖତ, ଏ ତୁ ଦସ୍ତଖତ କର ଭୂମି।
ନାଇଁ ବାପା, ନାଇଁ।
ଭୂମି, ଭୂମି, ଆରେ ମା, କବାଟ ଖୋଲ, କବାଟ ଖୋଲ ଭୂମି। ଆରେ ମା, କବାଟ ଖୋଲ।
ନାଇଁ ବାପା, ମୁଁ ପାରିବିନି, ମୁଁ ପାରିବିନି ବାପା।
ଭୂମି, ଭୂମି, ମୁଁ ତ ବାପା, ମୁଁ ତୋର କେବେ ବି କ୍ଷତି ଚାହିଁବିନି। କବାଟ ଖୋଲ ମା। ଭୂମି, କବାଟ ଖୋଲ। ମୁଁ ତୋ ଜୀବନ ଭବିଷ୍ୟତ କଥା କହୁଛି ମା, କବାଟ ଖୋଲ। ଭୂମି, ମୁଁ ତୋ ଭଲ ପାଇଁ କହୁଛି, ତୋ ଖୁସି ପାଇଁ କହୁଛି। କବାଟ ଖୋଲ ଭୂମି।
ସାଇନାଥ, ତମେ ହିଁ କୁହ ମୁଁ ଏବେ କଣ କରିବି?
ଭୂମି, କବାଟ ଖୋଲ। ଭୂମି, ଭୂମି।
ଜୟ, ତୁ କାହିଁକି ଏସବୁ କରୁଛୁ? ଆରେ ଏ ଆଭା ଏ ଘର ସାଙ୍ଗରେ କ'ଣ ସବୁ କରିଛି ସେସବୁ ଟିକେ ମନେ ପକା। ତୁ ଏତେ ଶୀଘ୍ର ଭୁଲି ଯାଉଛୁ କେମିତି?
ଆରେ ଜୟ, ଇଏ ସେଇ ଝିଅ ଯିଏ ତୋ ଜୀବନ ନଷ୍ଟ କରିଥିଲା ଆଉ ଭୂମି ଆଉ ତୋ ଭିତରେ ଫାଟ ସୃଷ୍ଟି କରିଥିଲା। ଆଜି ବି ସେୟା କରୁଛି। ତା ପାଇଁ ତୋ ମନରେ ଏତେ ଦୟା କୋଉଠୁ ଆସିଗଲା?
ଜୟ, ୟା କ୍ୟାରେକ୍ଟର କ'ଣ, ୟା ବିଜନେସ୍ କ'ଣ, ଟିକେ ଭଲ ଭାବରେ ମନେ ପକା। ଇଏ ତ ନିଜ ଜାଲରେ ସମସ୍ତଙ୍କୁ ଛନ୍ଦି ଠକେଇ ଦିଏ, ସେଥିପାଇଁ ତ ଇଏ ଜେଲକୁ ଯାଇଥିଲା। ଏମିତି ଗୋଟେ ଫ୍ରଡକୁ ତୁ ସପୋର୍ଟ କରୁଛୁ, ତାର କେୟାର ନଉଛୁ।
ଆରେ ତୋ ଆଗରୁ କେଜାଣି ଏମିତି କେତେ ଟଙ୍କାକୁ ସେ ଫସେଇଥିବ, ତାର କ'ଣ କିଛି ହିସାବ ଅଛି? ଆରେ ଇଏ ତ ଗୋଟେ।
Shut up! ମୁଁ ଆଭାର କେୟାର ନେବି and this is final. ଆ ଉପରେ ଆଉ ଅଧିକ ଡିସ୍କସନ୍ ନାହିଁ।
ମୁଁ ବୁଝିପାରୁନି ଏ ଜୟର କ'ଣ ସବୁ ହେଇଛି, ସେ ଏତେ ଶୀଘ୍ର ଏସବୁ ଭୁଲିଗଲା କେମିତି?
ହଁ, ସେଇ କଥା ତ, ମୋ ମୁଣ୍ଡ ବି କିଛି କାମ କରୁନି।
ଜୟ ମୁଣ୍ଡରେ ନିଶ୍ଚୟ କିଛି ନା କିଛି ଚାଲିଛି, ଅଦରୱାଇଜ ଆଭା ଯାହା ସବୁ କରିଛି ସେ ତାକୁ ଏତେ ଶୀଘ୍ର ଭୁଲିଗଲା କେମିତି?
ହଁ, ଠିକ।
କ'ଣ ସବୁ ତା ମୁଣ୍ଡରେ ଚାଲିଛି ମତେ ଜାଣିବାକୁ ପଡ଼ିବ।
ତା ମୁଣ୍ଡ ଭିତରେ ଯାହା କଥା ଚାଲୁଛି ଚାଲିଥାଉ, କିନ୍ତୁ ମୋ ପାଇଁ କିଛି ଠିକ୍ ହଉନି। ଭୂମି ଗଲା, ଏ ଆଭା ରହିଲା, ତା ପିଲା ଆସିବ, ପୁଣି ତାରା ଭାଉଜ ଭୂମିକୁ ବି ଏ ଘରକୁ ଫେରେଇ ଆଣିବା ଚକ୍କରରେ ଅଛନ୍ତି। ତାହେଲେ ମୁଁ କ'ଣ କରିବି?
କଣ କରିବି ମୁଁ କିଛି ବି ଭାବି ପାରୁନି। ଡିଭୋର୍ସ କଥା ତ ମୁଁ ଚିନ୍ତା ବି କରିପାରୁନି। କିନ୍ତୁ ବାପା ବି ତ ଠିକ କହୁଛନ୍ତି, ଜୟଙ୍କୁ ମତେ ଏ ବନ୍ଧନରୁ ମୁକ୍ତ କରିବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ମତେ ଥରେ ଖାଲି ଜୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହଁ।
ଏବେ ଜୟଙ୍କ ସାଙ୍ଗରେ କଥା ହେବା ଠିକ୍ ନୁହଁ। ସେ ବୋଧେ ଏବେ କାମରେ ବ୍ୟସ୍ତ ଥିବେ। ପ୍ରଥମେ ମତେ ଶିବୁ କାକାଙ୍କ ସହିତ କଥା ହେବାକୁ ପଡ଼ିବ। ହଁ।
ଭୂମି ବୋହୁମା ଫୋନ କରିଛନ୍ତି। ହଁ ବୋହୁମା।
କାକା।
ହଁ, କୁହ ବୋହୁମା।
କାକା, ଜୟ ଏବେ କୋଉଠି ଅଛନ୍ତି?
ଜୟ ବାବା ଏବେ ସିଟି ହସ୍ପିଟାଲ ଯାଇଛନ୍ତି ଡାକ୍ତରଙ୍କ ପାଖକୁ।
ହସ୍ପିଟାଲ? କ'ଣ ପାଇଁ?
ଏ ଆଭାଙ୍କୁ ଦେଖେଇବା ପାଇଁ।
କାକା, ମୁଁ ଏବେ ଫୋନ୍ ରଖୁଛି। ହଁ କାକା, ମୁଁ ଆପଣଙ୍କୁ ଫୋନ୍ କରିଥିଲି ବୋଲି ଆପଣ କାହାକୁ ବି କହିବେନି।
ନାଇଁ।
ପ୍ରଣାମ।
ହଁ, ପ୍ରଣାମ।
ହସ୍ପିଟାଲ?
ଧୀରେ, ଆରାମସେ ଆରାମସେ, ଆସ୍ତେ ଆସ୍ତେ ଚାଲ। ଏବେ ତତେ ଠିକ୍ ଲାଗୁଛି ତ? I mean, are you comfortable?
ନାଇଁ ଯେ, ସେମିତି କିଛି ନାହିଁ, ବାସ୍ ଖାଲି ଟିକେ ୱିକ୍ ଲାଗୁଛି।
ଟେନସନ୍ ନେବା କିଛି ଦରକାର ନାହିଁ। ଆମେ ଡକ୍ଟରଙ୍କ ପାଖକୁ ଆସିଗଲେଣି, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ ସବୁକିଛି ଠିକ୍ ହେଇଯିବ।
ଜୟ, ତମେ ସବୁ ନିଜ ଖୁସିରେ କରୁଛ ନା ଭୂମିଙ୍କ ପାଇଁ?
ଓହୋ, କାହିଁକି ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଛୁ କହିଲୁ? ଏତେ କଥା ମୁଣ୍ଡରେ ପୁରେଇବା ଦରକାର ନାହିଁ। ତୁ ଖାଲି ରିଲାକ୍ସ କର ଆଉ ସବୁ କଥା ମୋ ଉପରେ ଛାଡ଼ିଦେ। ଚାଲ।